+2 ଦ୍ୱିତୀୟ ବର୍ଷର ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପ୍ରାକ୍ଟିସ୍ ସେଟ୍ ଆଜି ଆରମ୍ଭ କରିବା। ପ୍ରାକ୍ଟିସ୍ ସେଟ୍ 1, ଓକେ। ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ଭଲ ଭାବରେ ଭଜିଦେବ, ଜପିଦେବ ଏବଂ ଆନ୍ସର୍ ଗୁଡ଼ିକ କରିଦେବ। ସେଇ ପ୍ରାକ୍ଟିସ୍ ସେଟ୍ରେ ଯେତିକି 2 ମାର୍କ, 3 ମାର୍କ ଅଛି, MCQ ଅଛି, ସବୁଗୁଡ଼ିକ ଭଜିଦେବ। ଯେଉଁମାନଙ୍କର ଆନ୍ସର୍ ଜାଣିଛନ୍ତି, ସେମାନେ ଲାଇଭ୍ ଚାଟ୍ ବୋର୍ଡ଼ରେ ଆନ୍ସର୍ ଦେବେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ। ପ୍ରଥମ ପ୍ରଶ୍ନ ଏଇଠି ଅଛି, ହ୍ୱେନସାଙ୍ଗ କେଉଁ ରାଜାଙ୍କ ଶାସନ କାଳରେ ଭାରତକୁ ଆସିଥିଲେ? ଉତ୍ତର କ'ଣ ହେବ? ଉତ୍ତର ଫଟାଫଟ ଆନ୍ସର ଦେଇଦେବା। ସମସ୍ତେ ଆନ୍ସର ଦିଅନ୍ତୁ। ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ନେକ୍ସଟ ପ୍ରଶ୍ନ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? କେଉଁ ନା ଦକ୍ଷିଣ ଭାରତ। ଓକେ, କ'ଣ ଭାରତ? ଦକ୍ଷିଣ ଭାରତ। ସଙ୍ଗମ ରାଜବଂଶ, ଯେଉଁଟାକି ରାଜବଂଶ ଓ ରାଜା କେଉଁ ରାଜାମାନଙ୍କର ନା ଦକ୍ଷିଣ ଭାରତର ରାଜାମାନଙ୍କ ବିଷୟରେ ପ୍ରଦାନ କରେ ତଥ୍ୟ। ନେକ୍ସଟ ପ୍ରଶ୍ନ, ଅଷ୍ଟାଧ୍ୟାୟୀର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଗରୁ ବି ପଢ଼ିଛି ପିଲାମାନେ। ଅଷ୍ଟାଧ୍ୟାୟୀର ଲେଖକ ହେଉଛନ୍ତି ପାଣିନି। କେଉଁ ଶବ୍ଦର ଅର୍ଥ ମୃତର ନଗରୀ? ଆମେ ଜାଣିଛୁ ମହେଞ୍ଜୋଦାର ଶବ୍ଦର ଅର୍ଥ ମୃତର ନଗରୀ। ଆର୍ଯ୍ୟମାନଙ୍କର ସର୍ବପ୍ରାଚୀନ ଧର୍ମଗ୍ରନ୍ଥର ନାମ କ'ଣ? ସର୍ବପ୍ରାଚୀନ ଧର୍ମଗ୍ରନ୍ଥ ନାମ କ'ଣ ଆର୍ଯ୍ୟମାନଙ୍କର? ସେ ହେଉଛି ଋଗ୍ବେଦ, ନାଇଁ କି? ଆମେ ଜାଣିଛୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ଲୋଥାଲ କେଉଁ ପ୍ରଦେଶରେ ଅବସ୍ଥିତ? ଲୋଥାଲ କେଉଁଠି ନା ଗୁଜୁରାଟରେ ଅବସ୍ଥିତ ହେଉଛନ୍ତି ଲୋଥାଲ, ଯିଏକି ମାନେ କ'ଣ ସେଠି ଜାହାଜ ମିଳିଥିଲା। ଓକେ, ସେଇଟା ହେଉଛି ଲୋଥାଲ। ଓକେ, ଲୋଥାଲ ପୋତାଶ୍ରୟ ମିଳିଥିଲା। ନେକ୍ସଟ ପ୍ରଶ୍ନ, ପୋତାଶ୍ରୟ ସେଠି ଥିଲା। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ଥିଲା ପରିବାର, ନାଇଁ କି? ମନେ ରଖିବ। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହୋଇଥିଲେ? ପରବର୍ତ୍ତୀ, ପୂର୍ବବର୍ତ୍ତୀରେ ତ ଇନ୍ଦ୍ର ବିବେଚିତ ହୋଇଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ସେ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଗଣତାନ୍ତ୍ରିକ ରାଷ୍ଟ୍ରର ରାଜଧାନୀ କୁଶିନାରା ଓ ପାବା ଥିଲା? କୁଶିନାରା ଓ ପାବା ହେଉଛନ୍ତି ମଲ୍ଲ, ଓକେ, ମଲ୍ଲ ର ରାଜଧାନୀ ଥିଲା। ଓକେ, କୁଶିନାରା ଆଉ ଗୋଟେ ପାବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟର ରାଜଧାନୀ କ'ଣ ଥିଲା? ମତ୍ସ୍ୟ ରାଜ୍ୟର ରାଜଧାନୀ ଥିଲା କ'ଣ ନା ବିରାଟ ନଗର। ଜୈନ ଧର୍ମର କେତେଜଣ ତୀର୍ଥଙ୍କରଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା? ଟୋଟାଲ ହେଉଛନ୍ତି କେତୋଟି ନା 24ଟି ତୀର୍ଥଙ୍କର। ଓକେ, 24ତମ ହେଉଛନ୍ତି କିଏ? ମହାବୀର। ନେକ୍ସଟ ପ୍ରଶ୍ନ, କେଉଁଠାରେ ସିଦ୍ଧାର୍ଥ 6 ବର୍ଷ ତପସ୍ୟା ବସିଥିଲେ? 6 ବର୍ଷରେ ତପସ୍ୟା ବସିଥିଲେ, 6 ବର୍ଷ, ସେ ହେଉଛନ୍ତି ଉରୁବିଲ୍ଲ। ଉରୁବିଲ୍ଲଠାରେ ସେ ତପସ୍ୟା କରିଥିଲେ। ଓଡ଼ିଶାରେ କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଓଡ଼ିଶାର ଉଦୟଗିରିଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ। ଓକେ, ତୁମେ ଯଦି ଭୁବନେଶ୍ୱର ଯାଇଛ, ଯେଉଁ ଉଦୟଗିରି ଦେଖିପାରିବ। ନେକ୍ସଟ ପ୍ରଶ୍ନ, କେଉଁଠାରୁ ବୌଦ୍ଧଙ୍କର ଧର୍ମଚକ୍ର ପ୍ରବର୍ତ୍ତନ ଆରମ୍ଭ ହୋଇଥିଲା? ଧର୍ମଚକ୍ର ପ୍ରବର୍ତ୍ତନ ମାନେ ପାଞ୍ଚଟି ବ୍ରାହ୍ମଣକୁ ସେ ପ୍ରଥମେ ତାଙ୍କର ପ୍ରବଚନ ଦେଇଥିଲେ। ଓକେ, ସେ ହେଉଛନ୍ତି କେଉଁଠୁ ନା ସାରନାଥ ଠାରୁ ଆରମ୍ଭ ହୋଇଥିଲା। ସାରନାଥ ଠାରୁ ଆରମ୍ଭ କରିଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଅଶୋକ କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଛି? ଓକେ, କେଉଁ ଅନୁଶାସନରେ? ସେ ହେଉଛି କ'ଣ ନା ତ୍ରୟୋଦଶ ଅନୁଶାସନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟି ଅଶୋକଙ୍କର ଜୀବନ ସହିତ ସମ୍ପୃକ୍ତ ନୁହେଁ? ଜୀବନ ସହିତ ସମ୍ପୃକ୍ତ ନୁହେଁ ପାବା, କିନ୍ତୁ ଅଶୋକଙ୍କର ଜୀବନ ସହିତ ସମ୍ପୃକ୍ତ ସାରନାଥ, ଲୁମ୍ବିନୀ, କୁଶିନାରା। ଓକେ, ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀର ନାମ ହେଉଛି ପ୍ରତିବେଦକ। ଓକେ, ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ଚନ୍ଦ୍ର ବ୍ୟାକରଣର ରଚୟିତା ହେଉଛନ୍ତି ଚନ୍ଦ୍ରଗୋମିନୀ। ଓକେ, ଚନ୍ଦ୍ର ଗୋମିନୀ। ନେକ୍ସଟ ପ୍ରଶ୍ନ ଦେଖିବା, ଗୁପ୍ତ ଯୁଗ କେଉଁ ଭାଷାର ସୁବର୍ଣ୍ଣ ଯୁଗ ଥିଲା? କେଉଁ ଭାଷାର ନା ସଂସ୍କୃତ ଭାଷାର ସୁବର୍ଣ୍ଣ ଯୁଗ ଥିଲା। ଅମରକୋଷ କିଏ ରଚନା କରିଥିଲେ? ଅମର ସିଂହ ରଚନା କରିଥିଲେ, ନାଇଁ କି? ଅମରକୋଷ ଅମର ସିଂହ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ବଡ଼ଲାଟଙ୍କ ସମୟରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପନ ହୋଇଥିଲା? ପ୍ରତ୍ନତତ୍ତ୍ୱ ବିଭାଗ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପନ ହୋଇଥିଲା। ଶିବଙ୍କୁ ଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ କେଉଁ ସଭ୍ୟତାରୁ ମିଳିଥାଏ? ସେ ହେଉଛି ହରପ୍ପା ସଭ୍ୟତାରୁ ମିଳିଥାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବେଦ ସର୍ବପ୍ରାଚୀନ ଅଟେ? ସର୍ବପ୍ରାଚୀନ ବେଦ କାହାକୁ କୁହାଯାଏ ନା ଋକ୍ ବେଦକୁ ସର୍ବପ୍ରାଚୀନ ବେଦ କୁହାଯାଏ। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କେଉଁ ନଦୀ? ସେ ହେଉଛି ସରଜୁ ନଦୀ। ଓକେ, ସରଜୁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା। ମହାବୀର, ଓକେ, ୟେସ୍, ମହାବୀର କେଉଁ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ?
ମହାବୀର କେଉଁଠି ନା ଜ୍ଞାନ୍ତ୍ରିକ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରତ୍ୟେକ ପ୍ରଶ୍ନ ପୁଣି ଥରେ 25ଟି ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନରେ 25ଟି ପ୍ରଶ୍ନ ଅଛି। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ପଦବୀର ନାମ କ'ଣ ଥିଲା? ଯିଏ ରାଜସ୍ୱ ଆଦାୟ କରୁଥିଲେ ମୌର୍ଯ୍ୟ ଶାସନରେ, ସେ ହେଉଛନ୍ତି ସମାହର୍ତ୍ତା। ଓକେ, ନେକ୍ସଟ ପ୍ରଶ୍ନ, ମୁମୂର୍ଷୁ ରାଜକୁମାରୀ ଚିତ୍ର କେଉଁ ଗୁମ୍ଫାରେ ପ୍ରଦର୍ଶିତ ହୋଇଛି? କେଉଁ ଗୁମ୍ଫାରେ ନା ଅଜନ୍ତା ଗୁମ୍ଫାରେ ଅଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସୁଫି ସନ୍ଥ ଈଶ୍ୱର ପ୍ରିୟ ଆଖ୍ୟା ଲାଭ କରିଥିଲେ? ଈଶ୍ୱର ପ୍ରିୟ କାହାକୁ କୁହାଯାଉଥିଲା? ନିଜାମୁଦ୍ଦିନ ଆଉଲିଆ। କ'ଣ ତାଙ୍କ ନାଁ ହେଉଛି? ନିଜାମୁଦ୍ଦିନ ଆଉଲିଆ। ହଠଯୋଗ ଉପରେ ଆରବ ଭାଷାରେ ଲେଖା ହେଇଥିବା ପୁସ୍ତକର ନାମ କ'ଣ? ଆରବ ଭାଷାରେ ଲେଖା ହେଇଥିବା ପୁସ୍ତକର ନାଁ ହେଉଛି ହଠଯୋଗ ଉପରେ ଅମୃତ କୁଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ। ନାନକ କେଉଁ ଭାଷାରେ ତାଙ୍କ ବାଣୀ ପ୍ରଚାର କରିଥିଲେ? ନାନକ କେଉଁ ଭାଷାରେ ନା ଗୁରୁମୁଖୀ ଭାଷାରେ। ଓକେ, କାହାର ସୁପାରିଶ କ୍ରମେ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କାହାର ନା ସାର୍ ଜନ୍ ସରଙ୍କ ସୁପାରିଶ କ୍ରମେ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ କିଏ ଟେଲିଗ୍ରାଫ ଓ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ଡେଲହାଉସି, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାରତରେ କିଏ ଚିସ୍ତି ସିଲସିଲାର ଶୁଭାରମ୍ଭ କରିଥିଲେ? ଚିସ୍ତି ସିଲସିଲା ମୁଇନୁଦ୍ଦିନ ଚିସ୍ତି। ଓକେ, ମୁଇନୁଦ୍ଦିନ ଚିସ୍ତି ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ୟୁରୋପୀୟ ଦେଶ ଭାରତୀୟ ବସ୍ତ୍ର ଆମଦାନୀ ବିଶେଷ କରି ନଥିଲେ ମଧ୍ୟ, ନିଷେଧ କରି ନଥିଲେ ମଧ୍ୟ ଅଧିକ ଟିକସ ଲଗାଇ ନଥିଲା? ଅଧିକ ଟିକସ ଲଗାଇ ନଥିଲା କେଉଁ ୟୁରୋପୀୟ ଦେଶ? ଓକେ, ଉତ୍ତର ହେଉଛି ହଲାଣ୍ଡ। କ'ଣ ହେବ? ହଲାଣ୍ଡ। ସାନ୍ତାଳମାନେ କେଉଁମାନଙ୍କୁ ଦିକୁ ବୋଲି କହୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାନ୍ତାଳମାନେ କେଉଁମାନଙ୍କୁ ନା ଜମିଦାରମାନଙ୍କୁ ଦିକୁ ବୋଲି କହୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ୟେସ୍, ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଚଳନ କରିଥିଲେ? ରାଜସ୍ୱତ୍ୱ ଲୋପନୀତି ଲର୍ଡ଼ ଡେଲାହାଉସି ପ୍ରଚଳନ କରିଥିଲେ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ 1921 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଲାହୋର ଅଧିବେଶନରେ ହେଇଥିଲା। ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ସେ ହେଉଛନ୍ତି ଖାନ ଅବଦୁଲ ଗାଫର ଖାଁ। ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେଠାରେ ଗିରଫ ହୋଇଥିଲେ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଓକେ, ଭାରତର ପ୍ରଥମ ଭାଇସରାୟ କିଏ? ପ୍ରଥମ ଭାଇସରାୟ ହେଉଛନ୍ତି କିଏ? ଲର୍ଡ଼ କ୍ୟାନିଂ। ଭାଇସରାୟ 1857 ପରେ ପରେ 1858ରେ ପ୍ରଥମ ଭାଇସରାୟ ହେଲା। ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମେ, ଏଇଟା ତ ଆନ୍ସର କରିଥିଲେ 1921 ବୋଲି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର କିଏ ଅଧ୍ୟକ୍ଷ ଥିଲେ? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଲର୍ଡ଼ ଲିନଲିଥଗୋ ଥିଲେ ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଇଂରେଜ ରାଜତ୍ୱ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କୋର୍ଟ କଚେରୀରେ କେଉଁ ଭାଷା ପ୍ରଚଳିତ ଥିଲା? ଓଡ଼ିଶାର କୋର୍ଟ କଚେରୀରେ ପାର୍ସୀ ଭାଷାର ପ୍ରଚଳିତ ଥିଲା। ନେକ୍ସଟ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ? କିଏ? ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। କ'ଣ ହେବ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା। ବରି ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ବରି ଆଶ୍ରମ ରମାଦେବୀ ପ୍ରତିଷ୍ଠା କରିଥିଲେ। ଓକେ, ରମାଦେବୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, 1931 ମସିହାର କରାଚି କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନେତ୍ରୀ ଯୋଗ ଦେଇଥିଲେ? କେଉଁ ନେତ୍ରୀ ଯୋଗ ଦେଇଥିଲେ? ସେ ହେଉଛନ୍ତି କିଏ ନା ସରଳା ଦେବୀ। ଓକେ, ସରଳା ଦେବୀ। ମନେ ରଖିବ ପିଲାମାନେ, ଏଇଟା ବହୁତ କନଫ୍ୟୁଜିଂ ଥିଲା। ସରଳା ଦେବୀ ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ଯମୁନାଲାଲ ବଜାଜ ଫାଉଣ୍ଡେସନ ପୁରସ୍କାର ଲାଭ କରିଥିଲେ? ଯମୁନାଲାଲ କ'ଣ, ଯମୁନାଲାଲ ବଜାଜ ଫାଉଣ୍ଡେସନ ପୁରସ୍କାର ଲାଭ କରିଥିଲେ କିଏ ନା ସେ ହେଉଛନ୍ତି, ଏଠି ଦେଇନାହିଁ, ଏଠି ମୁଁ ଲେଖିଦେଉଛି, ମାଳତୀ ଦେବୀ। ଓକେ, ସିଏ ହେଉଛନ୍ତି ମାଳତୀ ଦେବୀ। ଓକେ, ଏ ଆନ୍ସରଟି ହେବ, ସିଏ ହେଉଛନ୍ତି ମାଳତୀ ଦେବୀ। ବୁଝିହେଉଛି ପିଲାମାନେ? ତାପରେ ଦେଖ, ଓଡ଼ିଶାର କିଏ ପ୍ରଥମେ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଓଡ଼ିଶାର ପ୍ରଥମ ଗୋଲ ଟେବୁଲ ବୈଠକ ଯୋଗ ଦେଇଥିଲେ, ପ୍ରଥମ ଗୋଲ ଟେବୁଲ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। Correct answer. Okay, next ପ୍ରଶ୍ନ, ଗ୍ରୁପ୍ ବି। ଗ୍ରୁପ୍ ବିରେ କ'ଣ ନା 2 ଗୁଣ 9, 18ଟି ପ୍ରଶ୍ନ ଆସିବ, 18 ମାର୍କର ପ୍ରଶ୍ନ ଆସିବ। ଦେଖ କେମିତି ପ୍ରଶ୍ନ ଆସୁଛି। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଏହା କେଉଁଠାରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଧର୍ମଚକ୍ର ପ୍ରବର୍ତ୍ତନ ମାନେ ସେଇଟା ଫାଇଣ୍ଡ ଆଉଟ୍ କରିବ। ଯେଉଁଟା ନ ଆସିବ ମୋତେ ପଚାରିବ। ଓକେ, ଦେଖ, ଖାଲି କୋଶ୍ଚିନ୍ ଗୁଡ଼ା କହିଦେଉଛି, ବହୁତ ସମୟ ହେଇଗଲାଣି। ସୁଦର୍ଶନ ହ୍ରଦ କିଏ ଖନନ କରିଥିଲେ? ଏହାକୁ କାହା ଉଦ୍ଦେଶ୍ୟରେ ଖୋଳାଯାଇଥିଲା? ପ୍ରଶ୍ନ ଗୁଡ଼ିକ ଲେଖିଦେବ ସ୍କ୍ରିନସଟ୍ ମାରିଦେଇକରି। ଓକେ, ଅଟଲି ସବ୍ କମିଟି କାହିଁକି ଗଠନ କରାଯାଇଥିଲା? କେଉଁ କମିଶନର ସୁପାରିଶ କ୍ରମେ ଏହା ଗଠନ କରାଯାଇଥିଲା? ଦେଖ, 2 ମାର୍କ, 1 ମାର୍କିଆ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍ ମିଶେଇକିରି ସବୁ ପଡ଼ୁଛି ଇତିହାସରେ। ଗାନ୍ଧିଜୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏହା ଘଟଣା କେବେ ଘଟିଥିଲା? ଦେଖୁଛ ତ, 1 ମାର୍କିଆ ପ୍ରଶ୍ନ କରିବୁ। କାଦିର ସୁଫି ସମ୍ପ୍ରଦାୟର ମୁଖିଆ କିଏ ଥିଲେ? ସେ କେଉଁଠାରେ ଏହି ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ? ମୁକ୍ତ ବାୟୁ ମଧ୍ୟ ଇଂରାଜୀ ବିଦ୍ୟାଳୟ କେବେ ଓ କିଏ ସ୍ଥାପନ କରିଥିଲେ? ମୁକ୍ତ ବାୟୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏହା କେଉଁଠାରେ ଆରମ୍ଭ ହୋଇଥିଲା? ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କେବେ ପୂର୍ତ୍ତ ବିଭାଗ ଗଠିତ ହୋଇଥିଲା? ଏହା କେଉଁ ଗଭର୍ଣ୍ଣର ଜେନେରାଲ ଗଠନ କରିଥିଲେ? ସାନ୍ତାଳମାନେ କେଉଁ ପର୍ବତର ପାଦଦେଶରେ ଅବସ୍ଥାନ କରୁଥିଲେ? ସେ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଚତୁରାଶ୍ରମ କେଉଁ ଯୁଗରେ ଓ କାହିଁକି ପ୍ରଚଳନ କରାଯାଇଥିଲା? ଭାରତରେ ସର୍ବପ୍ରଥମେ ମୁଦ୍ରା ଭାବରେ କେଉଁ ମୁଦ୍ରାକୁ ଅଭିହିତ କରାଯାଏ ଓ ଏହା କେଉଁ ରାଜବଂଶର ଶାସନ କାଳରେ ପ୍ରଚଳିତ ହୋଇଥିଲା? ଓକେ, ଦେଖିପାରୁଛ 3 ନମ୍ବର ପ୍ରଶ୍ନ କେମିତି ପଡ଼େ। ଦେଖ, 3 ନମ୍ବର ପ୍ରଶ୍ନରେ ତୁମକୁ 6ଟି ବାକ୍ୟରେ ଲେଖିବାକୁ ପଡ଼ିବ। ମୁଁ ତୁମକୁ କହିଛି ଷ୍ଟାର ମାର୍କ ଦେଇ କେମିତି 6ଟି ବାକ୍ୟ ଲେଖିବ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଏଗୁଡ଼ା ସବୁ କରିଦେବ, କନସେପ୍ଟ ବେସ୍ କ୍ୱେଶ୍ଚନ୍। ମୌର୍ଯ୍ୟ ଗୁପ୍ତଚର ବ୍ୟବସ୍ଥା, କାଳିଦାସ, ମଲ୍ଲ ମହାଜନପଦ, ବକ୍ସି ଜଗବନ୍ଧୁ, କନିକା ବିଦ୍ରୋହ। ଓକେ, ତାପରେ ସାଇମନ୍ କମିଶନ ଆଉ ସରଳା ଦେବୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅଭିଲେଖାଗାରୀୟ ଉପାଦାନ କିପରି ଭାରତ ଇତିହାସର ଉପାଦାନ ଭାବେ ବ୍ୟବହାର କରାଯାଏ ଲେଖ। ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଲେଖା ହେଇଛି। ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ସମ୍ପର୍କରେ ଲେଖ। ଦେଖ, ଓକେ, ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଗୁପ୍ତ ଯୁଗରେ ବିଜ୍ଞାନର ବିକାଶ ହୋଇଥିଲା କିପରି? ଏଇଟା ସିଲେକ୍ସନରେ ଏଥର ଅଛି। ନାନକଙ୍କର ବାଣୀ ସମ୍ବନ୍ଧରେ ଆଲୋଚନା କର, ଏଇଟା ବି ସିଲେକ୍ସନ୍ ଅଛି। ଅସହଯୋଗ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ ଲେଖ। 1817 ମସିହା ଖୋର୍ଦ୍ଧା ବିଦ୍ରୋହର କାରଣ ସମୀକ୍ଷା କର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ସମ୍ବନ୍ଧରେ ଲେଖ। ଦେଖ ପିଲାମାନେ, ଆମେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। 10ଟି ପ୍ରାକ୍ଟିସ୍ ସେଟ୍ ମଧ୍ୟରୁ ଯେଉଁ କ୍ୱେଶ୍ଚନ୍ଟି ବାରମ୍ବାର ତୁମର ରିପିଟ୍ ହେଉଥିବ, ଲଙ୍ଗ କ୍ୱେଶ୍ଚନ୍ଟି, ସେଇ କ୍ୱେଶ୍ଚନ୍ ଆସିବ ଏବଂ ତୁମକୁ ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଅଲରେଡ଼ି ଦେଇ ଦିଆହେଇଛି, ତେଣୁ ସେଗୁଡ଼ିକ କରିଦେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ପାଇଁ। Thank you very much. Vande Utkal Janani.